ଆଜି ଆସନ୍ତୁ ଗୋଟେ କଥା ହେବା, ବହୁତ ଇଣ୍ଟରେଷ୍ଟିଂ କଥା। ଆପଣ ଦେଖନ୍ତୁ, ମା ମାନେ ବା ପ୍ୟାରେଣ୍ଟସ୍ ମାନେ ଆସିଲେ, ଔଷଧ ଆମେ ଆଡ଼ଭାଇସ୍ କରିଦେଲୁ, ବୁଝେଇ ବି ଦେଉଛୁ ଯେ ଏଇଟା ଦୁଇଥର ଖାଇବ, ଏଇଟା ଦିନକୁ ଥରେ ଖାଇବ, ଯେଉଁଟା ତିନିଥର ଖାଇବ, ଖାଇସାରି ଖାଇବ, ଖାଲି ପେଟରେ ଖାଇବ, ସବୁ କହୁଛୁ। ବହୁତ ସମୟରେ ବହୁତ ଏଜୁକେଟେଡ୍ ଫ୍ୟାମିଲି ପ୍ୟାରେଣ୍ଟସ୍ ମାନଙ୍କ ମଧ୍ୟ ଭୁଲ ହେଉଛି। ଆଜ୍ଞା ଦେଖନ୍ତୁ, ତିନିଥର ମାନେ କ'ଣ? ମାନେ ଗୋଟେ ଦିନ ଭିତରେ ସେ 8 ଘଣ୍ଟା ଅନ୍ତରରେ ଦିନକୁ ତିନିଥର ଖାଇବ। ଦୁଇଥର ମାନେ 12 ଘଣ୍ଟା ଅନ୍ତରରେ ଖାଇବ। ଓକେ, 12 ଘଣ୍ଟାଟା 10 ଘଣ୍ଟା ହେଇଯାଇଛି ବା 8 ଘଣ୍ଟାଟା 7 ଘଣ୍ଟା 9 ଘଣ୍ଟା ହେଇଯାଇଛି, ନୋ ପ୍ରୋବ୍ଲେମ୍। କିନ୍ତୁ ମୁଁ ଦେଖୁଛି ବହୁତ ସମୟରେ ଆମର ମାନେ ଇଏ ଏକ୍ସପିରିଏନ୍ସ, ସାର୍ ଆପଣ ତ କହିଥିଲେ ତିନିଥର ଖାଇବାକୁ ନା, ତେଣୁ ମୁଁ ସକାଳେ ଦେଇ ଦେଇଥିଲି, ଦ୍ୱିପହର ଦେଇଦେଲି, ସନ୍ଧ୍ୟାରେ ଦେଇଦେଲି। କେମିତି ତାପରେ ରାତିରେ ଦେଖନ୍ତୁ, ମାନି ନିଅନ୍ତୁ ଆପଣଙ୍କୁ ଗୋଟେ ଜ୍ୱର ଔଷଧ ଦିଆଗଲା। ତାର ନର୍ମାଲ ଗୋଟେ ଜ୍ୱର ଔଷଧ ଗୁଡ଼ା ନର୍ମାଲି 8 ଘଣ୍ଟା ଡ୍ୟୁରେସନ୍ ଆମେ ଦଉ। ଅଛି ଜ୍ୱର ଔଷଧ ପାରାସିଟାମଲ, ଆପଣ 6 ଘଣ୍ଟା ଅନ୍ତରେ ବି ଦେଇପାରିବେ, କିନ୍ତୁ ନର୍ମାଲ ଜ୍ୱର ଔଷଧ ଆମେ 8 ଘଣ୍ଟା ଅନ୍ତରେ ଦଉ। ଧରନ୍ତୁ ଆପଣ ସକାଳେ ଦେଲେ, ପୁଣି 2ଟା ଦିନ 2ଟା ବେଳକୁ ଦେବେ, ପୁଣି ରାତି 10ଟା ବେଳକୁ ଦେବେ। ଆପଣ ସକାଳେ ଦେଇକି ପୁଣି ଦିନ 12ଟାରେ ଦେଇକି ପୁଣି ସନ୍ଧ୍ୟା 6ଟାରେ ଦେବେ, ରାତି 1ଟା ବେଳକୁ ଜ୍ୱର ଆସିବ ନା? କାହିଁକିନା ଗୋଟେ ହଠାତ୍ ଯେତେବେଳେ ଦେହଟା ଖରାପ ହେଇଛି, 3-4 ଦିନ ତ ଆପଣଙ୍କୁ ଦେହ ମେଡ଼ିସିନ ଖାଇଲେ ବି ଲାଗିବ ଭଲ ହେବାକୁ। ଆଉ ସେଥିରୁ ଆପଣ ଦେଖନ୍ତୁ, ଯଦି ଆପଣ ଦେଖୁଛନ୍ତି ଯେ ଏଭଳି ଭାବରେ ଆପଣ କରିବେ, ନିଜେ ନିଶ୍ଚିତ ଭାବରେ ବ୍ୟସ୍ତ ହେବେ ଏବଂ ଡାକ୍ତରଙ୍କୁ ମଧ୍ୟ ବ୍ୟସ୍ତ କରିବେ ଏବଂ ଆପଣ ବହୁତ ଷ୍ଟ୍ରେସଫୁଲ୍ ସିଚୁଏସନକୁ ପଳେଇବେ। ତେଣୁ ଆପଣ ଦେଖନ୍ତୁ, ଯେଉଁ ମେଡ଼ିସିନ ଯେତିକି ଲେଖା ହେଇଛି, ଯେଉଁଟା ତିନିଥର, ଯେଉଁଟା ଚାରିଥର, ଆପଣ ଦିନରେ 24 ଘଣ୍ଟା ତାକୁ ସେଇ ଅନୁସାରେ ଭାଗ କରିଦିଅନ୍ତୁ, କେତେ ଘଣ୍ଟାକୁ ଥରେ ଆପଣ ଦେବେ। ଅଧା ଘଣ୍ଟା ଘଣ୍ଟା ଏପଟ ସେପଟ ନୋ ପ୍ରୋବ୍ଲେମ୍, ସେଇଟାକୁ ଆପଣ ଧ୍ୟାନ ଦେବେ। ଆଉ ଗୋଟେ ସବୁବେଳେ ଯେଉଁଟା ମୁଁ ଆଗରୁ ବି କହିଛି, ଯେତିକି ଦିନ ଯାହା ଖାଇବା କଥା ସେତିକି ଦିନ କୋର୍ସ ଦେବେ। ଦେନ୍ ଏମିତି ନାହିଁ କି ଆପଣ ଆଜି ନେଲେ, ଜଷ୍ଟ ଭଲ ହେଇଗଲା, ଆପଣ ପୁଣି ବନ୍ଦ କରୁଛନ୍ତି। ସେଇଟା ଆପଣଙ୍କୁ ଦେଖିବେ ରୋଗଟା ଆଉ ଟିକେ କମ୍ପ୍ଲିକେଟେଡ୍ ହେଇକି ଆପଣଙ୍କ ପାଖକୁ ଫେରିବ। ସେମିତି କରନ୍ତୁନି। ବରଂ ଡାଉଟ୍ ହେଉଛି, ଆପଣ ଡାକ୍ତରଙ୍କ ପାଖରୁ ବାର ବାର ବୁଝନ୍ତୁ। ଏ ବି ହେଇପାରେ ଆପଣ ବୁଝିକି ଯାଇଛନ୍ତି, ପୁଣି ଘରେ କନଫ୍ୟୁଜନ୍ ହେଲେ ଯଦି ଫୋନ୍ରେ ଡାକ୍ତରଙ୍କୁ ଆକ୍ସେସ୍ ହେଇପାରିଛି ଭଲ କଥା, ନହେଲେ ଆଉ ଥରେ ଆସନ୍ତୁ। ଲାଇଫ୍ର କଥା, ଜୀବନର କଥା, ଆମେ କେବେ ହାଲକା ଭାବରେ ନେବା କଥା ନୁହେଁ। ଏମିତି କରନ୍ତୁ, ଦେଖିବେ ଆପଣଙ୍କ ଛୁଆର ଦେହ ଖରାପ ବି ବହୁତ କମ୍ ରହିବ। ଏବଂ ଯେତେବେଳେ ବି ଦେହ ଖରାପ ହେବ, ଆପଣ ଯଦି ରାଇଟ୍ ୱେରେ ମେଡ଼ିସିନ ଖାଇବେ, ଠିକ୍ ଗ୍ୟାପ୍ ଦେଇକରି କରିବେ ଏବଂ ଯେତିକି ଦିନ କୋର୍ସ କରିବା କରିବେ, ଆପଣଙ୍କ ଛୁଆ ମଧ୍ୟ ଶୀଘ୍ର ଆରୋଗ୍ୟ ହେବ।